ନମସ୍କାର ସାଙ୍ଗମାନେ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ସମସ୍ତେ ଡଙ୍ଗା ଭସେଇ ନିଶ୍ଚୟ ଯାଇଥିବେ। ମାସ ଯାକ ତ ସମସ୍ତେ ପବିତ୍ରରେ ରହିଥିବେ, ତାପରେ ଅପବିତ୍ର ହେଇଯିବେ ହେଲା। ତାପରେ ଆମେ ବର୍ତ୍ତମାନ ଶାଶୁ ବୋହୂ ଚାଲିଲୁ ଡଙ୍ଗା ଭସେଇ। ଆମ ପାଖରେ ଗୋଟେ କେନାଲ ଅଛି, ସେଠି ଡଙ୍ଗା ଭସେଇବୁ। ପାଖରେ ମନ୍ଦିର ସବୁ ଅଛି, ସେଠି ଦର୍ଶନ କରିବୁ। ଆଉ ଯାଉଛୁ, ତାଲା ଫାଲା ପକେଇ ସମସ୍ତେ ଆମର ଶୋଇଛନ୍ତି, ଆଉ କାହାର ମର୍ଣ୍ଣିଂ ହେଇନି। ଆମେ ଦୁଇ ଜଣ ଉଠି ଗାଧେଇ ପାଧେଇ ଚାଲିଲୁ ପବିତ୍ର ଡଙ୍ଗା ଭସେଇ। ମାସକ ଧର୍ମ କରୁଛୁ, ପିଆଜ ଛାଡ଼ୁଛୁ, ଆଇଁଷ ଛାଡ଼ୁଛୁ, ଡଙ୍ଗା ଭସେଇ ଦେଇ ଯିବୁ। ଆଉ ଚାଲନ୍ତୁ, ଡଙ୍ଗା ଭସେଇ କେମିତି ଆମେ ଡଙ୍ଗା ଭସେଇଛୁ ସେଇଠି ଦେଖିବେ।
ଡଙ୍ଗା ଫଙ୍ଗା ସବୁ ରେଡ଼ି।
ଡଙ୍ଗା ଆମର ରେଡ଼ି। ଡଙ୍ଗାରେ ଆମେ ଦୀପ, ଫୁଲ।
ଆମ ଡଙ୍ଗାରେ ପୁରା ଲେଖା ହେଇଛି।
ଡଙ୍ଗାରେ ପୁରା ଆମର ଲେଖା ହେଇଛି, ଧର୍ମ ଡଙ୍ଗା ଆକା ମା ବହି, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ପର। ଆଉ କହିବା କିଛି ଦରକାର ନାହିଁ, ଡଙ୍ଗା ସହିତ ସେ ଯିବେ।
କାଲିଠୁ ତ ସବୁ ମା କହିଦେଇଛନ୍ତି ଆଉ।
କାଲିଠୁ ତ ମା କହିଦେଇଛନ୍ତି, ଆଜି ଏ ଡଙ୍ଗାରେ ଲେଖା ହେଇଛି। ଆମେ ଆଉ କହିବା କିଛି ଦରକାର ନାହିଁ, ଖାଲି ଦୀପ ଲଗେଇଦେବା, ପାଣି ଛଡ଼େଇଦେବା, ଡଙ୍ଗା ଭସେଇ ଦେବା। ଚାଲ।
ଭୋଗ।
ହଁ, ଏଇଟା ଭୋଗ ନେଇଛି ଆଉ ଠାକୁରଙ୍କ ଏଠି ଦୀପ ଧୂପ ଦିଆସିଲି ଏମିତି ସବୁ ନେଇକି ଯାଇଛି। ଏଇଟା ଭୋଗ ନେଇକି ଯାଇଛି। ଚାଲନ୍ତୁ ଯିବା। ଆମେ ଶାଶୁ ଆଜି ନୂଆ ଶାଢ଼ୀ ପିନ୍ଧିଛୁ। ସବୁ ପର୍ବରେ ଖଣ୍ଡେ ଖଣ୍ଡେ ନୂଆ ଶାଢ଼ୀ ନ ପିନ୍ଧିଲେ ପର୍ବଟା ଅଧୁରା ଅଧୁରା ରହିଯାଏ।
ଚାଲନ୍ତୁ ଚାଲନ୍ତୁ। ଅନ୍ଧାର, ସକାଳ ହେଇନି। Ready?
Ready, let's go.
ହଁ, ଫୁଲ ସବୁ ଦେଇ ଦେଇଛି, ସେଟା ଠାକୁର ମନ୍ଦିରକୁ ଦେଇଦେବା। ଏଇଠି ବାବାଙ୍କ ପାଖରେ ଯାଇକି ଟିକେ ଦର୍ଶନ କରିକି ସବୁ ରଖିଛନ୍ତି। ମହାଦେବ ଅଛନ୍ତି ଏବେ, ଦୁର୍ଗା ପୂଜା ସବୁ।
ସରିଗଲା, ସରିଗଲା।
ଡଙ୍ଗା ଭସା ସରିଲା, ବର୍ତ୍ତମାନ ଚାଲ ମନ୍ଦିର। ଆମେ ଆଣିଥିଲୁ କୁମ୍ପି ଫୁଟେଇଥାନ୍ତେ ଏଇଠି। ହେଁ।
ଏବେ ଟିକେ ଟିକେ ଫର୍ଚା ହେଇଗଲାଣି।
ବର୍ତ୍ତମାନ ଚାଲ ଆମେ ମନ୍ଦିର ଯିବା। ପାଖରେ ଆମର ମନ୍ଦିର, ସାଇବାବା ମନ୍ଦିର। ସେଠି ମହାଦେବ ଅଛନ୍ତି ଆଉ ଠାକୁରାଣୀ ଅଛନ୍ତି, ହନୁମାନ ଅଛନ୍ତି।
ଏ ଆମର ମନ୍ଦିର।
ଘରକୁ ଯାଏ। ଯୋଉ ଅବସ୍ଥା ଦେଖ, କଣ କରିବ ସେ।
ଆମେ ଆଣିଥିଲେ ବାଣ ଫୁଟେଇଥାନ୍ତେ। ଆମର ଆହୁରି ବାଣ ବଳିଛି। କେତେବେଳେ ଫୁଟେଇବା ତାକୁ?
ରାତିରେ।
ରାତିରେ ଫୁଟା।
ସକାଳୁ ସକାଳୁ ଗଲାବେଳକୁ ଆମ ପାଖରେ ଗୋଟେ ସେଲୁନ୍ ଅଛି। ମାନେ 5ଟା ବାଜିନି, ସେ ସେଲୁନ୍ ଖୋଲିକି ଜଣେ କ୍ଷୀର ଦଉଛି। ତାକୁ ଦିନ ଜମା ସମୟ ନଥିଲା, ସକାଳୁ ସକାଳୁ କ୍ଷୀର ରହୁଥିଲା ପୂର୍ଣ୍ଣମୀଟାରେ। ଓହୋ, ଆଜିକା ପିଲା କିଛି ମାନୁନାହାନ୍ତି। ଶୁଣୁଛ, ମୁଁ ପୁରା ପୂଜା କରିକି ଅଧା ଯାଇଛି। ମୁଁ ଫୁଲ ଠାକୁରଙ୍କୁ ଦେଇ ଦେଇକି ଯାଇଛି। ହଁ, ଆଉ ଖାଲି ତମେ ଧୂପ ଦୀପ ବି ସଜାଡ଼ିକି। ଏଇ ଆମ ବିଜୁ ଉଠିଗଲାଣି, ଝାଡ଼ା ଯାଇଛି, କରିଦେଲାଣି ଘରେ। ତତେ ଦଉଛି ରହ।
ସିଏ କଣ କରିବ? ସିଏ ଆସି କଣ ଖୋଜୁଛି? ଖାଲି ଘର ଦ୍ୱାର ଇଏ ହଉଛି।
ଆମେ ଗଲାବେଳକୁ ଏଠି ଚାହିଁଥିଲା, ତାକୁ ଭୁକିଲା ବୋଲି ତୁ ଉଠି ପଡ଼ିଲୁ। ଆଉ ମୁଁ ଫୁଲ ତୋଳି ସାରିଛି ଆଉ ଠାକୁରଙ୍କୁ ଫୁଲ ଦିଆ ସାରିଛି।
ଆସିଗଲେଣି ଆମର ମ୍ୟାଡ଼ାମ।
କିଏ ଧରି ପାରିଲାନି, କାଚିଲା ମାନେ କାଟିଲା।
ହାତ କାଟିଯିବ। ଓଳେଇ ଦେଲେଣି?
ହଁ, ସବୁ।
ସବୁ ସରିଲାଣି। ତମେ ଗାଧେଇକି ଡଙ୍ଗା ଭସେଇକି ଆସିଛ?
ଆଉ ଠାକୁରଙ୍କୁ ଯାଇ କେତେ
କେତେ ରାତିରେ ଉଠିକିନା ଡଙ୍ଗା ଭସେଇଲେଣି?
ମୁଁ 3ଟାରୁ।
3ଟାରୁ?
3ଟା ବାଜିବ 10 ମିନିଟ୍ ଉଠିଛି।
ହଁ, ତମେ ବହୁତ ପୁଣ୍ୟ କଲ ତାହେଲେ ଆଉ।
ଉଠି ସେ ଶିବ ମନ୍ଦିର ଯାଇ, ହନୁମାନ ମନ୍ଦିର ଯାଇ, ମାଙ୍କ ମନ୍ଦିର ଯାଇ, ସବୁ ସାରିକି।
ତମେ କେତେ ପୁଣ୍ୟ କରୁଛ, ନିଜ କର୍ମ ବି କରୁଛ ତାହେଲେ।
କର୍ମ ବି ତା ଭିତରେ।
ଲିଓ ବାବୁ ବି ଉଠି ପଡ଼ିଲେଣି। ଆମେ ଉଠିଲା ମାନେ ସିଏ ବି ଉଠିଲେ। ହେଇ ଲିଓ, ଲିଓ, ଗୁଡ୍ ମର୍ଣ୍ଣିଂ। ପୁରା ଅଥୟ।
ପୁରା ଅଥୟ। ଆରେ, ବର୍ତ୍ତମାନ ଏଟା ଲିଓର ବ୍ରେକଫାଷ୍ଟ ଦେଇ ଦଉଛି। ଆଁ, ଏଇ ତୋ ଖାଲି ଆଡୁ ଆଡୁ ପୁଣି ଉଠିବ।
ସେ ଚଢିଯିବ ସେ ଉପରକୁ। ଚା ରେଡି। ଚା ରେଡି। ଶାଢ଼ୀ ଚେଞ୍ଜ କରିନି। ପୁରୀ ଯିବା, ପାହାଡ଼ ମନ୍ଦିର ଦେଖାଯାଉ। ଦେବେ ତ?
କେଜାଣି ତା ମନ।
ନହେଲେ ନାହିଁ, ଶାଢ଼ୀ ଚେଞ୍ଜ କରିବ ଆଉ।
ମୁଁ ତ ଅଲରେଡ଼ି କରିସାରିଛି। ମୁଁ ପିନ୍ଧେଇବନି।
ମା, ଚା।
ମନ୍ଦିର?
ହଁ, ମନ୍ଦିର ଯାଇଥିଲୁ। Thank you.
ତମେ ତ 4ଟାରୁ ଗାଧେଇକି ଯାଇଛ ନାଇଁ କି?
କେତେ ପୁଣ୍ୟ କଲ ଆମେ।
ଇଏ ତ ଯେମିତି ହଉଛି, ପୁରା ତଲାସି ପକଉଛି ସବୁଆଡେ। ଆଉ ମତେ ଜମା କରୁଛି।
ଲିଓ ବାବୁଙ୍କ ଫ୍ରୁଟ୍ସ ରେଡି, କଦଳୀ। ସେ ପୁରା ବ୍ୟସ୍ତ। କାକୁଡ଼ି ଆଉ ବାନାନା।
ତାଠି ଖାଇ ଗଲା।
ପାଣି।
ତାର 8 9ଟା ନାଇଁ।
ସକାଳେ ଆଜି ଟିଫିନ୍ ହବ ଇଡଲି ଆଉ ବାଦାମ ବୁଟ ବତୁରେଇଛି, ଚଟଣି।
ଗେଲ ହଉଛି।
Your handshake, your handshake. Good boy.
ବାବାଙ୍କ ପାଇଁ।
ସେ ଟିଭି ଯୋଉଠି ଲାଗିବ ସେଇଠି ବସିବେ ଖାଇବେ। ସେ ଟିଭି ଯୋଉଠି ଲାଗିବ ସେଇଠି ବସିବେ ଖାଇବାକୁ। ଡାଇନିଂରେ ବସନ୍ତିନି।
ଅସୁବିଧା।
Tiffin ready.
Breakfast is ready.
ଚା ବିସ୍କୁଟ ହେଉଛି ବ୍ରେକଫାଷ୍ଟ।
Mine is ଚା ବିସ୍କୁଟ।
ହୁଁ।
Mine is ଚା ବିସ୍କୁଟ।
ଆଉ ମୋର ଇଟଲି ଚଟନି। ଇଟଲି ଖାଉନାହାନ୍ତି?
ଆଳୁ ଆଉ।
ଫାଷ୍ଟ ପ୍ରାୟୋରିଟି ଚା ବିସ୍କୁଟ।
ଏଇଟା ହେଇସାରିଲା ପରେ ଆଉ ଯାଇକି ପଟିଆ ଚାଲିବ ଯାହା। ତଥାପି କେତେଟା ବାଜିଲାଣି? 10ଟା ହେଇନି।
ଆଜି କ'ଣ ହବ ରୋଷେଇ?
ଏଇ ଫେସ୍ଟା ସରୁ।
ତଥାପି ଅରୁଆ ତ ହବ।
ବାବା ଯାଇଛନ୍ତି ମୋ ସାଙ୍ଗ ବାଗ ଆଣିବେ। ଆଣିବ ଦେଖିବା।
ଛାଡ଼ ଖାଇ ତ କାଲି ହେଇପାରିବନି।
କାଲି ତ କମେ ସେ ଅରୁଆ।
କାର୍ତ୍ତିକ ପୂର୍ଣ୍ଣିମା ଯେତକ ପୁଣ୍ୟ କଲେ ସବୁ ଗଲା। ଛାଡ଼ ଖାଇ ମୋ ମାଇଣ୍ଡକୁ ଆସିଲା ମାନେ ସବୁ ଗଲା। ଆଇଁଷ ଯୋଉ ଛାଡ଼ିଥିଲି।
ମା, ଆମେ ସେପଟେ ମା, ମୁଁ ଧରିଦେଲି। ଏଇଟା ଧରିବା କଥା ନୁହଁ ଆଜି। ନା, ଏଇଟା ଧରିବା କଥା ନୁହଁ, ପାପ ହେଇଗଲା।
ଗଲା।
ଗଲା।
ରାତି 4ରୁ ଉଠିକି ଗାଧେଇ ସବୁ ଗଲା।
କିଛି ହେଇପାରିଲାନି। ଏଇଟା ନାଁ ଧରିବା କଥା ନୁହଁ ଆଜି।
ମୁଁ ଆସିଛି।
ୟା।
ୟା। ଆଜି ତାହେଲେ କ'ଣ ଆଇଟମ୍ ଫିକ୍ସ ହେଲା?
ଆଜି ଭାତ, ଡାଲମା, ଦହି ବାଇଗଣ ଆଉ ଆଳୁ ପୋଟଳ ବିନ୍ ଚିପ୍ସ, ପାମ୍ପଡ଼, ଶାଗ। ଆଉ ସମୟ ହେବ, ମୋର ଆଳୁ ତରକାରୀ ଟିକେ ହେବ ବୋଧେ, ନହେଲେ ଖାଇବୁ କେମିତି? ଏତିକି ଆଉ କ'ଣ ହବ ଯଦି।
ମାମାଙ୍କର ଏବେ ଟିକେ ଫ୍ରୁଟ୍, କମଳା ହିଁ।
କମଳା ଟିକେ ଖିଆ ହେବ।
ତାପରେ ଦେଖିବା।
ଦେଖିବା କେତେବେଳେ କ'ଣ ମନ ହେବ, ପାଟିରେ ପକେଇବା। ତୁ
କ'ଣ?
କମଳା।
ନାଇଁ, ମୁଁ ଖାଆନ୍ତୁ।
ନାଇଁ, 2 ପିସ୍ ନେ।
ନାଇଁ, ମୁଁ ଖାଇସାରିଛି।
ନାଇଁ, ମୁଁ ଏକୁଟିଆ କିଛି ଖାଏନି।
ଭୋକ କଣ?
ଆରେ, ରୋଷେଇ କେତେ ବାଟ ହେଲା?
ରୋଷେଇ ଅନ୍ତିମ ପର୍ଯ୍ୟାୟରେ।
ଆଉ କ'ଣ ବାକି ଅଛି?
ଖାଲି ଚିପ୍ସଟା ଛଣା ହବ, ପାମ୍ପଡ଼, ତାପରେ ହେଇଯିବ ଏଣ୍ଡ।
କେତେଟା ବାଜିଲାଣି? ଗୋଟେ ହେଇଗଲା। ହେଇଯିବ ଠିକ୍ ସବୁ।
ହେଇଯିବ।
ଦେଖ, ମୋତେ କେମିତି କାମୁଡୁଛି ନା। ବାବାଙ୍କ ପାଇଁ ବଢ଼ା ହେଇଗଲା ଆଉ ଭାତ, ଡାଲମା, ଦହି ବାଇଗଣ, ଶାଗ, ଚିପ୍ସ, ପାମ୍ପଡ଼ ଆଉ ଆଳୁ ତରକାରୀ ହେଇଛି। ବାବା ଖାଇବେନି ହେଲା।
ସାଧା ଆଜି ଆଉ।
ସାଧା ଆଜି ଆଉ କୋଦାଳୁ ଡାଲି ଅରୁଆ। ହେଲା। ଆଉ ଟିକେ ଅବଢ଼ା ତୋରାଣି ଥିଲା ଯେ ବାବାଙ୍କୁ ଟିକେ ଦେଇଦେଉଛି ପିଇଦେବାକୁ। ଆଉ ଟିକେ ଏଥିରେ ପୁଦିନା ପତ୍ର ହେରିକା ପଡ଼ିଥାନ୍ତା, ସେ ଜିନିଷ ନାହିଁ। ଟିକେ ଟିକେ ଲୁଣ, ଲଙ୍କା, ଲେମ୍ବୁ। ହଁ।
କେତେ ଲାଗୁଛି?
ଫାଣ୍ଟାଷ୍ଟିକ୍। ଶୋଷ ମେଣ୍ଟେଇ ରଖ।
ଏ ବାପରେ, ଆସିଗଲେ ଆଜି ଆମର।
ଆସିଲେ ଆମର ଋଷିବାବୁଙ୍କର ଭାଇ।
ଭାଇ ଆସିଛନ୍ତି ଖବର ନ ଦେଇ। ଫରମାଇଶ, ତମ ଘରେ କ'ଣ କରିବା? ଛାଡ଼ ଖାଇ କରିବା। ହେଲେ କ'ଣ କରିବା? ଛାଡ଼ ଖାଇ ପର୍ଯ୍ୟନ୍ତ ରବିବାର ଯାଏଁ ୱେଟ୍ କରିବାକୁ ପଡ଼ିବ। ଆଜି ଅରୁଆ ଭାତ ଆଉ ଡାଲମାରେ ଚଳେଇବାକୁ ପଡ଼ିବ କାମ। ପସନ୍ଦ ଭାତ, ଡାଲମା।
ତମେ ପାମ୍ପଡ଼ କାହିଁ ଖାଉନ? ପୋଟଳ ବି ଖାଉନ? ଆଉ ତମେ କ'ଣ ଖାଅ? ଆଉ ଡାଲମାରେ କ'ଣ ପକଉଛ?
ଭାତ, ଏଇ ଯୋଉ ସରି, ଆଳୁ, ବାଇଗଣ, ଟମାଟୋ ଗୋଟେ ପଡ଼ିବ, ଯୋଉଟା କି ପଛରେ ଛୁଙ୍କ ବାହାରିଲା ବେଳକୁ ଫ୍ରାଏ ହବ। ଆଉ
କଖାରୁ, କଦଳୀ।
Love you, love you.
ଚାଲ, ଆମେ ବି ବାହାରିଲୁ ମାର୍କେଟ। ଲକି ସହିତ ମୁଁ ଯାଉଛି, ଯିବି, ମୋର ଟିକେ ଅଷ୍ଟମୀ ପାଇଁ ଲୁଗାପଟା କିଣିବାର ଅଛି। ଚାଲନ୍ତୁ ତାହେଲେ ଯିବା। କୁଆଡ଼େ ଯିବା ଲକି? ନରୁଲା। ଆମେ ଏବେ ଆସିକି ପହଞ୍ଚିଲୁ ରୂପାଲିରେ। ସୁଖମ ଯାଇଥିଲୁ, ତାଙ୍କ ପାଇଁ ସେଠୁ ନେଇକି ଆସିଲୁ ବକ୍ସର। ଆଉ ଯିବୁ ୟା ପରେ ଶାଢ଼ୀ ପାଇଁ। ଆଉ ଭଲ ଲାଗୁଛି କଲର୍ଟା, ଭଲ ଲାଗୁନି? ଏଇଟା ତାର ବ୍ଲାଉଜ ପ୍ଲେନ୍ ଅଛି ବ୍ଲାଉଜ। ଲକିଟା ଫାଇନାଲ୍ ହବ। ଭଲ ଲାଗୁଛି, ଏଇଟା ଫାଇନାଲ୍ କରିଦେବା। ଏଇଟା ତାର ଆଉ ଗୋଟେ କଲର୍। ମୋତେ ଏଇଟା ଭଲ ଲାଗୁଛି।
ସେଇଟା ନେ।
ଫାଇନାଲ୍। ସାର୍ଟ ଆଣିବାର ଅଛି, ସାର୍ଟ କୋଉଠିକି ଯିବା? ଆମର ଏ ପାଖରେ ଗୋଟେ ହୋଟେଲରେ ବିନା ପିଆଜ ରସୁଣରେ କରୁଛି, ଭେରି ଟେଷ୍ଟି। ତାର ଆଳୁଚପ, ହଟ୍ ପ୍ଲେଟ୍, ସମୋସାଟା ବି ଭେରି ଟେଷ୍ଟି। ଲକି, ତୁ ଟେଷ୍ଟ କରିକିନା କହ, ଆମର ଏଇଠିକାରଟା ଭଲ ନା ତମ ରାଉରକେଲାର ଭଲ? ଲକି, ରିଭ୍ୟୁଟା ଦେ, କ'ଣ ଲାଗୁଛି ଟେଷ୍ଟ?
ଟେଷ୍ଟ ଭଲ ନାହିଁ? ବିନା ପିଆଜ ରସୁଣ ଭଲ ନାହିଁ? ଭଲ ଅଛି।
ରାତିରେ ସନ୍ଧ୍ୟାବେଳେ ତ କ'ଣ ସବୁ ଆସିଥିଲା, ଖାଇଥିଲୁ। ଆଉ କିଛି ରୋଷେଇ ହେଇନି, ରୁଟି ସନ୍ତୁଳା। ରାତି 4ଟାରେ ଉଠିକି ନିଦ ପ୍ରବଳ ଲାଗିଲାଣି। ଆଉ ସିନା ଖାଇଲେ ପିଇଲେ ମଣିଷ ଶୋଇବ। ମୁଁ ଖଟଟାକୁ ଯେତେ ଭଲ ପାଉଛି, ଖଟଟା ମୋଠୁ ସେତେ ଦୂରେଇ ଯାଉଛି। ଆଉ କ'ଣ କରିବି? ରୁଟି ସନ୍ତୁଳା ହେଇଛି, ଏଟା ଧୁଆ ଧୁଇ ହେଲେ ଖାଇଲେ ଶୋଇପଡ଼ିବି ବୋଲି ଖାଲି ଭାବୁଛି। ନିଦ ମୋତେ ପ୍ରବଳ।
ଆଜିର ବ୍ଲଗ୍ଟି ତାହେଲେ ସାରିଦେବା ଏଇଠି।
ଆଜିର ବ୍ଲଗ୍ଟି ମୁଁ ଆଖି ବୁଜିକି ଶେଷ କରୁଛି। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ଫୁଲ ଦେଲୁ, ଫୁଲ। ହଁ, ଫୁଲ ସବୁ ଦେଇ ଦେଇଛି। ସେଟା ଠାକୁର ମନ୍ଦିରକୁ ଦେଇଦେବା। ଏଇଠି ବାବାଙ୍କ ପାଖରୁ ଯାଇକି ଟିକେ ଦର୍ଶନ କରିକି ସବୁ ରଖିଛନ୍ତି। ମହାଦେବ ଅଛନ୍ତି, ଏବେ ଦୁର୍ଗା ପୂଜା ସବୁ।
ସରିଗଲା, ସରିଗଲା।
ଡଙ୍ଗା ଭସା ସରିଲା, ବର୍ତ୍ତମାନ ଚାଲ ମନ୍ଦିର। ଆମେ ଆଣିଥିଲୁ କୁମ୍ପି ଫୁଟେଇଥାନ୍ତେ ଏଇଠି। ହେଁ।
ଏବେ ଟିକେ ଟିକେ ଖର୍ଚ୍ଚା ହେଇଗଲାଣି।
ବର୍ତ୍ତମାନ ଚାଲ ଆମେ ମନ୍ଦିର ଯିବା। ପାଖରେ ଆମର ମନ୍ଦିର, ସାଇବାବା ମନ୍ଦିର। ସେଠି ମହାଦେବ ଅଛନ୍ତି ଆଉ ଠାକୁରାଣୀ ଅଛନ୍ତି, ହନୁମାନ ଅଛନ୍ତି।
ଏ ଆମର ମନ୍ଦିର।
ଇଏ ଆମର ଜଣେ ସବସ୍କ୍ରାଇବର।
ଯାଏ, ଲିଓ ଅବସ୍ଥା ଦେଖ, କଣ କରିବ ସେ।
ଆମେ ଆଣିଥିଲେ ବାଣ ଫୁଟେଇଥାନ୍ତେ। ଆମର ଆହୁରି ବାଣ ବଳିଛି। କେତେବେଳେ ଫୁଟେଇବା ତାକୁ? ରାତିରେ ଫୁଟା।
ସକାଳୁ ସକାଳୁ ଗଲାବେଳକୁ ଆମ ପାଖରେ ଗୋଟେ ସେଲୁନ୍ ଅଛି। ମାନେ 5ଟା ବାଜିନି, ସେ ସେଲୁନ୍ ଖୋଲିକି ଜଣେ କ୍ଷୀର ଦଉଛି। ତାକୁ ଦିନ ଜମା ସମୟ ନଥିଲା, ସକାଳୁ ସକାଳୁ କ୍ଷୀର ରହୁଥିଲା ପୂର୍ଣ୍ଣମୀଟାରେ। ଓହୋ, ଆଜିକା ପିଲା କିଛି ମାନୁନାହାନ୍ତି। ଶୁଣୁଛ, ମୁଁ ପୁରା ପୂଜା କରିକି ଅଧା ଯାଇଛି। ମୁଁ ଫୁଲ ଠାକୁରଙ୍କୁ ଦେଇ ଦେଇକି ଯାଇଛି। ହଁ, ଆଉ ଖାଲି ତମେ ଧୂପ ଦୀପ ବି ସଜାଡ଼ିକି। ଏଇ ଆମ ବି ଉଠିଗଲାଣି, ଝାଡ଼ା ଯାଇଛି କରିଦେଲାଣି ଘରେ, ତତେ ଦଉଛି ରହ।
ସିଏ କଣ କରିବ? ସିଏ ଆସି କଣ ଖୋଜୁଛି, ଖାଲି ଘର ଦ୍ୱାର ଇଏ ହଉଛି।
ଆମେ ଗଲାବେଳକୁ ଏଠି ଚାହିଁଥିଲା, ତାକୁ ଭୁକିଲା ବୋଲି ତୁ ଉଠି ପଡ଼ିଲୁ। ଆଉ ମୁଁ ଫୁଲ ତୋଳି ସାରିଛି, ଆଉ ଠାକୁରଙ୍କୁ ଫୁଲ ଦିଆ ସାରିଛି। ଆଉ ତୋଳନି, ଏ ଯୋଉ ଖାଲି ଦୀପ ସଜାଡ଼ି।
ଆସିଗଲେଣି ଆମର ମ୍ୟାଡ଼ାମ।
କିଏ ହାତ ଧରି ପାରିଲେନି, କାଚିଲା ମାନେ କାଟିଲା।
ହାତ କାଟିଯିବ। ଓଳେଇ ଦେଲେଣି?
ହଁ, ସବୁ।
ସବୁ ସରିଲାଣି। ତମେ ଗାଧେଇକି ଡଙ୍ଗା ଭସେଇକି ଆସିଛ?
ଆଉ ଠାକୁର ଘରକୁ ଯାଇ କେତେ
ଆଁ?
କେତେ ରାତିରେ ଉଠିକିନା ଡଙ୍ଗା ବସେଇଲେଣି?
ମୁଁ 3ଟାରୁ।
3ଟାରୁ?
3ଟା ବାଜି 10 ମିନିଟ୍ ଉଠିଛି।
ହଁ, ତମେ ବହୁତ ପୁଣ୍ୟ କଲ ତାହେଲେ ଆଉ।
ଉଠି ସେ ଶିବ ମନ୍ଦିର ଯାଇ, ହନୁମାନ ମନ୍ଦିର ଯାଇ, ମାଙ୍କ ମନ୍ଦିର ଯାଇ ଏକାଥରେ ସବୁ ସାରିକି ଆଇଛି।
ତମେ କେତେ ପୁଣ୍ୟ କରୁଛ, ପୁଣି ନିଜ କର୍ମ ବି କରୁଛ ତାହେଲେ।
କର୍ମ ବି ତା ଭିତରେ।
ଆ।
ଲିଓ ବାବୁ ବି ଉଠି ପଡ଼ିଲେଣି। ଆମେ ଉଠିଲା ମାନେ ସିଏ ବି ଉଠିଲେ। ହେଇ ଲିଓ, ଲିଓ, ଗୁଡ୍ ମର୍ଣ୍ଣିଂ। ପୁରା ଅଥୟ।
ପୁରା ଅଥୟ।
ଆରେ।
ବର୍ତ୍ତମାନ ତା ଲିଓର ବ୍ରେକଫାଷ୍ଟ ଦେଇ ଦଉଛି। ହଁ, ଏତେବେଳୁ ଖାଲି ଆଉ ଟିକେ ପରେ ପୁଣି ଉଠିବ।
ସେ ଚଢିଯିବ ସେ ଉପରକୁ। ସକାଳୁ ସକାଳୁ ଆମର ଚା ରେଡି।
ଚା ରେଡି।
ଆଉ ମୁଁ ଶାଢ଼ୀ ଚେଞ୍ଜ କରିନି। କହୁଛନ୍ତି ତ ପାହାଡ଼ ଜଗନ୍ନାଥ ମନ୍ଦିର ନେବେ, ଦେଖାଯାଉ ନେବେ ତ।
କେଜାଣି ତା ମନ।
ନହେଲେ ନାହିଁ, ଶାଢ଼ୀ ଚେଞ୍ଜ କରିବା ଆଉ।
ମୁଁ ତ ଅଲରେଡ଼ି କରିସାରିଛି ନବ। Thank you. ସକାଳୁ ସକାଳୁ ଥଣ୍ଡା ପାଗଟା ନା, ଚା ଟିକେ ଗରମ ଗରମ ନ କଲେ ତାର ଭୋରୁ ଉଠା ହେଇଛି, ନିଦ ପ୍ରବଳ। ନେବି ଗୋଟେ ଟିକେ ଚାର୍ଜ ବସେଇ ଦଉ।
ତମେ ତ 4ଟାରୁ ଗଲ, ଗାଧେଇକି ଯାଇଛ ନାଇଁ କି?
କେତେ ପୁଣ୍ୟ କଲୁ ଆମେ ନା, କଣ ହବ କେଜାଣି। ଆର ବର୍ଷ କାର୍ତ୍ତିକ ଯାଇ ବଞ୍ଚିଥିଲେ ଆଉ ଥରେ ବସେଇଯିବି, ନହେଲେ ନାହିଁ। ବଞ୍ଚିବି।
ତମର କିଛି ହବନି।
କିଛି ହବନି। ଚାହୁଁଛି କିଛି ହେଇଯାଉ।
ମା, ଚାହା।
ମାନେ କୁଆଡ଼େ ଗଲ କି ଦୂରକୁ? ମନ୍ଦିର ଗଲ କି?
ହଁ, ମନ୍ଦିର ଯାଇଥିଲୁ।
ମନ୍ଦିର।
ଗେଲ ହଉଛି।
Your handshake, your handshake. Good boy.
Leo ବାବୁଙ୍କ ଫ୍ରୁଟ୍ସ ରେଡି, କଦଳୀ। ସେ ପୁରା ବ୍ୟସ୍ତ।
ଆଉ ବାନାନା।
ଷଣ୍ଢ ମାନେ ବା ପାଲି ପାରିଲେ କଣ ସେମାନେ ଏମିତି ପ୍ଲେନ୍।
ତାଠି ଖାଇଗଲା।
ସକାଳେ ଆଜି ଟିଫିନ୍ ହବ ଇଡଲି ଆଉ ବାଦାମ ବୁଟ ବତୁରେଇଛି, ଚଟଣି।
ବାବାଙ୍କ ପାଇଁ।
ସେ ଟିଭି ଯୋଉଠି ଲାଗିବ ସେଇଠି ବସିବେ ଖାଇବେ। ସେ ଟିଭି ଯୋଉଠି ଲାଗିବ ସେଇଠି ବସିବେ ଖାଇବାକୁ। ଡାଇନିଂରେ ବସନ୍ତିନି।
Tiffin ready.
Breakfast is ready.
ଚା ବିସ୍କୁଟ ହେଉଛି breakfast.
Mine is chai biscuit.
ହୁଁ।
Mine is cha biscuit.
ଆଉ ମୋର ଇଟଲି ଚଟନି। ଇଟଲି ଖାଉନାହାନ୍ତି?
ଆଳୁ ଆଉ।
ଫାଷ୍ଟ ପ୍ରାୟୋରିଟି ଚା ବିସ୍କୁଟ।
ଏଇଟା ହେଇସାରିଲା ପରେ ଆଉ ଯାଇକି ପାଟି ଚାଲିବ ଯାହା। ତଥାପି କେତେଟା ବାଜିଲାଣି? 10ଟା ହେଇନି।
ଆଜି କ'ଣ ହବ ରୋଷେଇ?
ଏଇ ଫେସ୍ଟା ସରୁ।
ତଥାପି ଅରୁଆ ତ ହବ।
ବାବା ଯାଇଛନ୍ତି ଶାଗ ଫାଗ ଆଣିବେ, ଆଣିବ ଦେଖିବା।
ଛାଡ଼ ଖାଇ ତ କାଲି ହେଇପାରିବନି।
କାଲି ତ କଣ ସେ ଅରୁଆ।
କାର୍ତ୍ତିକ ପୂର୍ଣ୍ଣିମା ଯେତକ ପୁଣ୍ୟ କଲେ ସବୁ ଗଲା। ଛାଡ଼ ଖାଇ ମୋ ମାଇଣ୍ଡକୁ ଆସିଲା ମାନେ ସବୁ ଗଲା। ଆଇଁଷ ଯୋଉ ଛାଡ଼ିଥିଲି।
ମା, ଆମେ ସବୁ ମା, ମୁଁ ଧରିଦେଲି। ଏଟା ଧରିବା କଥା ନୁହଁ ଆଜି। ନା, ଏଟା ଧରିବା କଥା ନୁହଁ, ପାପ ହେଇଗଲା।
ଗଲା।
ଗଲା।
ରାତି 4ରୁ ଉଠିକି ଗାଧେଇ ସବୁ ଗଲା।
କିଛି ହେଇପାରିଲାନି। ଏଟା ନା ଧରିବା କଥା ନୁହଁ ଆଜି।
ମୁଁ ଆସୁଛି।
ୟା।
ୟା। ଆଜି ତାହେଲେ କ'ଣ ଆଇଟମ୍ ଫିକ୍ସ ହେଲା?
ଆଜି ଭାତ, ଡାଲମା, ଦହି ବାଇଗଣ ଆଉ ଆଳୁ ପୋଟଳ ବିନ୍ ଚିପ୍ସ, ପାମ୍ପଡ଼, ଶାଗ। ଆଉ ସମୟ ହେବ ମୋର ଆଳୁ ତରକାରୀ ଟିକେ ହବ ହବ ବୋଧେ, ନହେଲେ ଖାଇବି କେମିତି?
ମାମାଙ୍କର ଏବେ ଟିକେ ଫ୍ରୁଟ୍, କମଳା ଟିକେ।
କମଳା ଟିକେ ଖିଆ ହବ।
ତାପରେ ଦେଖିବା।
ଦେଖିବା, କେତେବେଳେ ମନ ହବ ପାଟିରେ ପକେଇବା। ତୁ ନେବୁ?
କ'ଣ?
କମଳା।
ନାଇଁ, ମୁଁ ଖାଇନି।
ନାଇଁ, 2 ପିସ୍ ନେ।
ନାଇଁ, ମୁଁ ଖାଇସାରିଛି।
ନାଇଁ, ମୁଁ ଏକୁଟିଆ କିଛି ଖାଏନି।
ଭୋଗ କଣ?
ଆଉ ଟିକେ ଏଥିରେ ପୁଦିନା ପତ୍ର ହେରିକା ପଡ଼ିଥାନ୍ତା, ସବୁ ଜିନିଷ ନାହିଁ। ଟିକେ ଲୁଣ, ଲଙ୍କା, ଲେମ୍ବୁ। ହଁ।
କେତେ ଲାଗୁଛି?
ଫାଣ୍ଟାଷ୍ଟିକ୍, ଶୋଷ ମେଣ୍ଟେଇ ଦବ। ଆଉ ରୋଷେଇ କେତେବେଳେ ହେଲା?
ରୋଷେଇ ଅନ୍ତିମ ପର୍ଯ୍ୟାୟରେ।
ଆଉ କ'ଣ ବାକି ଅଛି?
ଖାଲି ଚିପ୍ସଟା ଛଣା ହବ, ପାମ୍ପଡ଼, ତାପରେ ହେଇଯିବ ଏଣ୍ଡ।
କେତେଟା ବାଜିଲାଣି? ଗୋଟେ ହେଇଗଲାଣି। ହେଇଯିବ ଠିକ୍ ସବୁ।
ହେଇଯିବ।
ମତେ କିନ୍ତୁ କାମୁଡୁଛି ନା। ବାବାଙ୍କ ପାଇଁ ବଢ଼ା ହେଇଗଲା ଭାତ, ଡାଲମା, ଦହି ବାଇଗଣ, ଶାଗ, ଚିପ୍ସ, ପାମ୍ପଡ଼ ଆଉ ଆଳୁ ତରକାରୀ ହେଇଛି। ବାବା ଖାଇବେନି ହେଲା।
ସାଧା ଆଜି ଆଉ।
ସାଧା ଆଜି ଆଉ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଅରୁଆ। ଆଉ ଟିକେ ଅବଢ଼ା ତୋରାଣି ଥିଲା ଯେ ବାବାଙ୍କୁ ଟିକେ ଦେଇଦେଉଛି, ପିଇଦେବା।
ଏ ବାପରେ, ଆସିଗଲେ ଆଜି ଆମର।
ଆସିଗଲେ ଆମର ଋଷିବାବୁଙ୍କର ଭାଇ।
ଭାଇ ଆସିଛନ୍ତି ଖବର ନ ଦେଇ। ଫରମାଇଶ, ତମ ଘରେ କ'ଣ କରିବା? ଛାଡ଼ ଖାଇ କରିବା। ହେଲେ କ'ଣ କରିବା, ଛାଡ଼ ଖାଇ ପର୍ଯ୍ୟନ୍ତ ରବିବାର ଯାଏଁ ୱେଟ୍ କରିବାକୁ ପଡ଼ିବ। ଆଜି ଅରୁଆ ଭାତ ଆଉ ଡାଲମାରେ ଚଳେଇବାକୁ ପଡ଼ିବ କାମ। ପସନ୍ଦ ଭାତ, ଡାଲମା।
ତମେ ପାମ୍ପଡ଼ କାହିଁ ଖାଉନ? ପୋଟଳ ବି ଖାଉନ? ଆଉ ତମେ କ'ଣ ଖାଅ? ଆଉ ଡାଲମାରେ କ'ଣ ପକଉଛ?
ଭାତ, ଏଇ ଯୋଉ ସରି, ଆଳୁ, ବାଇଗଣ, ଟମାଟୋ ଗୋଟେ ପଡ଼ିବ, ଯୋଉଟାକି ପଛରେ ଛୁଙ୍କ ବାହାରିଲା ବେଳକୁ ଫ୍ରାଏ ହବ। ଆଉ
କଖାରୁ।
Love you, love you. ଏଇଟା ନେ।
ଚାଲ, ଆମେ ବି ବାହାରିଲୁ ମାର୍କେଟ। ଲକି ସହିତ ମୁଁ ଯାଉଛି, ଯିବି। ମୋର ଟିକେ ଅଷ୍ଟମୀ ପାଇଁ ଲୁଗାପଟା କିଣିବାର ଅଛି। ଚାଲନ୍ତୁ ତାହେଲେ ଯିବା। କୁଆଡ଼େ ଯିବା ଲକି? ନରୁଲା। ଆମେ ଏବେ ଆସିକି ପହଞ୍ଚିଲୁ ରୂପାଲିରେ। ସୁଖମ ଯାଇଥିଲୁ, ତାଙ୍କ ପାଇଁ ସେଠୁ ନେଇକି ଆସିଲୁ ବକ୍ସର। ଆଉ ଯିବୁ ୟା ପରେ ଶାଢ଼ୀ ପାଇଁ। ଆଉ ଭଲ ଲାଗୁଛି କଲର୍ଟା, ଭଲ ଲାଗୁନି? ଏଇଟା ତାର ବ୍ଲାଉଜ ପ୍ଲେନ୍ ଅଛି ବ୍ଲାଉଜ ପିସ୍। ଲକିଟା ଫାଇନାଲ୍ ହବ। ଭଲ ଲାଗୁଛି। ଏଇଟା ଫାଇନାଲ୍ କରିଦେବା। ଏଇଟା ତାର ଆଉ ଗୋଟେ କଲର୍। ମୋତେ ବି ଏଇଟା ଭଲ ଲାଗୁଛି।
ସେଇଟା ନେ।
ଫାଇନାଲ୍। ଆମର ଏ ପାଖରେ ଗୋଟେ ହୋଟେଲରେ ବିନା ପିଆଜ ରସୁଣରେ କରୁଛି, ଭେରି ଟେଷ୍ଟି। ତାର ଆଳୁଚପ, କଟଲେଟ୍, ସମୋସାଟା ବି ଭେରି ଟେଷ୍ଟି। ଲକି, ତୁ ଟେଷ୍ଟ କରିକିନା କହ, ଆମର ଏଇଠିକାରଟା ଭଲ ନା ତମ ରାଉରକେଲାର ଭଲ? ଲକି, ରିଭ୍ୟୁଟା ଦେ, କ'ଣ ଲାଗୁଛି ଟେଷ୍ଟ?
ଟେଷ୍ଟ ଭଲ ନାହିଁ? ବିନା ପିଆଜ ରସୁଣ ଭଲ ନାହିଁ? ଭଲ ଅଛି।
ଏ ସନ୍ଧ୍ୟାବେଳେ ତ କ'ଣ ସବୁ ଆସିଥିଲା, ଖାଇଥିଲୁ। ଆଉ କିଛି ରୋଷେଇ ହେଇନି, ରୁଟି ସନ୍ତୁଳା। ରାତି 4ଟାରେ ଉଠିକି ନିଦ ପ୍ରବଳ ଲାଗିଲାଣି। ଆଉ ସିନା ଖାଇଲେ ପିଇଲେ ମଣିଷ ଶୋଇବ। ମୁଁ ଖଟଟାକୁ ଯେତେ ଭଲ ପାଉଛି, ଖଟଟା ମୋଠୁ ସେତେ ଦୂରେଇ ଯାଉଛି। ଆଉ କ'ଣ କରିବି? ରୁଟି ସନ୍ତୁଳା ହେଇଛି, ଏଟା ଧୁଆ ଧୁଇ ହେଲେ ଖାଇଲେ ଶୋଇପଡ଼ିବି ବୋଲି ଖାଲି ଭାବୁଛି। ନିଦ ମୋତେ ପ୍ରବଳ।
ଆଜିର ବ୍ଲଗ୍ଟି ତାହେଲେ ସାରିଦେବା ଏଇଠି।
ଆଜିର ବ୍ଲଗ୍ଟି ମୁଁ ଆଖି ବୁଜିକି ଶେଷ କରୁଛି। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।